ନୟାଗଡରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ, 24 ଘଣ୍ଟା ପରେ ବି ମୁହଁ ଖୋଲୁନି ପ୍ରଶାସନ। ନୟାଗଡ଼ ସହରାଞ୍ଚଳର ଜଣେ ଯୁବକଙ୍କ ମୃତ୍ୟୁର 24 ଘଣ୍ଟା ପରେ ବି ଏହାର କାରଣ ସ୍ପଷ୍ଟ ହୋଇନାହିଁ। କରୋନା ଆକ୍ରାନ୍ତ ଥିବା ସମ୍ପୃକ୍ତ ଯୁବକଙ୍କୁ ପ୍ରଶାସନ 2 ଦିନ ପୂର୍ବେ ଭୁବନେଶ୍ୱରରେ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗତକାଲି ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ପରେ ମଧ୍ୟ ପ୍ରଶାସନ ମୁହଁ ଖୋଲିନି। ଜିଲ୍ଲାରେ କରୋନା ସ୍ଥିତି ସମ୍ପର୍କରେ ଜିଲ୍ଲାପାଳ ଗଣମାଧ୍ୟମକୁ ଗୁରୁବାର ଦିନ ତଥ୍ୟ ଓ ସୂଚନା ଦେଇଥିଲେ। କରୋନା ପଜିଟିଭ୍ ସଂଖ୍ୟା ଜିଲ୍ଲାରେ 167 ରହିଥିବା ବେଳେ 133 ଜଣ ସୁସ୍ଥ ହୋଇଛନ୍ତି ଓ 34 ଜଣ ଚିକିତ୍ସାଧୀନ ଥିବା ଜିଲ୍ଲାପାଳ କହିଥିଲେ। ହେଲେ ମୃତ୍ୟୁ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। ସରକାରଙ୍କଠାରୁ ତଥ୍ୟ ମିଳିବା ପରେ ସମ୍ପୃକ୍ତ ଯୁବକଙ୍କ ବିଷୟରେ ସୂଚନା ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଡକ୍ଟର ପୁମା ଟୁଡୁ। କରୋନା ପଜିଟିଭ୍ ଥିବା ଦର୍ଶାଇ ସମ୍ପୃକ୍ତ ଯୁବକ ଓ ତାଙ୍କ ପରିବାର ଅନ୍ୟ କେତେକ ସଦସ୍ୟଙ୍କୁ ପ୍ରଶାସନ 2 ଦିନ ତଳେ ଭୁବନେଶ୍ୱର ସ୍ଥାନାନ୍ତରିତ କରିଥିଲା। ଏଭଳି ସ୍ଥିତିରେ କରୋନା ସଂକ୍ରମଣରୁ ଯୁବକ ଜଣକର ମୃତ୍ୟୁ ହୋଇଥିବା ଖବର ଜିଲ୍ଲାରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।